ଦେଖନ୍ତୁ, ଆମେ ଆସି ଗିରି ଦୁର୍ଗା ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ନନା ମାଙ୍କ ଦର୍ଶନ ବି କରିସାରିଲୁଣି।
ମାଙ୍କ ଦର୍ଶନ ବି କରିସାରିଲୁଣି। ଆମ ଭୋଗଟା
ଏବେ ଭୋଗ ଦେଇଛୁ, ଭୋଗ ହେଇସାରିଲେ ନନା ଆମକୁ ଦେବେ। ସେତିକି ଭିତରେ ଆମେ ଦର୍ଶନ କରୁଛୁ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ସତରେ ମୋତେ ବହୁତ ଖୁସି ଲାଗୁଛି, ଏତେ ସୁନ୍ଦର ହେଇଛି। ଆହୁରି ବି ଦୁର୍ଗା ଅଛି, ମୁଁ ଦେଖିନାହିଁ। ଫାଷ୍ଟ ସକାଳୁ ସକାଳୁ ଉପବାସ କରୁଛି ବୋଲି ଆସିଛି ଏଇଠି ଦେଖିବା ପାଇଁ।
ଦେଖନ୍ତୁ, ଆମେ ତ ମନ୍ଦିର ପାଖରେ ଅଛୁ। ମନ୍ଦିର ବି ବହୁତ ଭିଡ଼ ହୁଏ, କିନ୍ତୁ ଆମେ ସକାଳୁ ସକାଳୁ ଆଜି ପଳେଇ ଆସିଛୁ ବୋଲି ଏତେ ଭିଡ଼ ନାହିଁ। କିନ୍ତୁ ଟିକେ 9ଟା 9:30 ହେଲେ ବହୁତ ଭିଡ଼ ହେଇଯିବ। ଚାଲନ୍ତୁ, ଆମେ ମାଆଙ୍କୁ ପୁରା ସ୍ପଷ୍ଟ ଭାବରେ ଦେଖିବା। ଦେଖନ୍ତୁ।
ଇଏ ହେଉଛନ୍ତି ମା ଗିରି ଦୁର୍ଗା, ତାକୁ ସ୍ପଷ୍ଟ ଭାବେ ଦେଖନ୍ତୁ।
ହଁ, ଝୁଣା ବି ଆଳତି କରିବାକୁ ଆମେ ଏମିତି ଟାଇମରେ ଆସିଛନ୍ତି, ବହୁତ କମ୍ ଲୋକ ଅଛନ୍ତି ବି।
ବାସ୍।
ମାମା, ଚାଲ ମନ୍ଦିର ଭିତରୁ ଟିକେ ବୁଲି ଆସିବା, କୋଉ କୋଉ ଦେବା ଦେବୀ ଅଛନ୍ତି।
ଚାଲ ଯିବା।
ଦେଖ, ଇଏ ହେଉଛି ସାତ ଭଉଣୀ।
ସାତ ଭଉଣୀ?
ହଁ, ଇଏ ହେଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ମନ୍ଦିର ଜାଗାଟା
ଇଏ ହେଉଛନ୍ତି ମା ମଙ୍ଗଳା।
ମା ମଙ୍ଗଳା।
ଏଠି
ଇଏ କଳାକୃତି ହେଇଛି ଏଠି।
ବହୁତ ସୁନ୍ଦର ବି ଭିତରେ ଲାଗୁଛି, ନୁହେଁ?
ଏଇଟା ହଉଛି ଗଣେଶଙ୍କ ମୂର୍ତ୍ତି ନା କଣ? ଏଇଟା ସରସ୍ୱତୀ।
ମା ସରସ୍ୱତୀ।
ଶିବ ମନ୍ଦିର।
ଆହୁରି ଭିତରେ ଭିତରେ ବହୁତ ଅଛି।
ଆଉ ଚାଲନ୍ତୁ ନା ଯିବା ଟିକେ, ନା ଲେଟ୍ ହେଇଯିବ।
ଏଠି ତ ହନୁମାନ ଠାକୁର ଅଛନ୍ତି, ଦେଖନ୍ତୁ। ଚାଲନ୍ତୁ ଦେଖିବା ଆଉ ଗୋଟେ ମେଢ଼।
ଚାଲନ୍ତୁ ଦେଖନ୍ତୁ, ଇଏ ହେଉଛି କେଦାରନାଥ ମନ୍ଦିର ଭଳିଆ ଦେଖାଯାଉଛି। ଭିତରେ କେମିତି ସାଜସଜ୍ଜା ଆମେ ତ ଦେଖିନାହାନ୍ତି, ଭିତରକୁ ଗଲେ ଜାଣିପାରିବା। ଚାଲନ୍ତୁ ଭିତରେ ଦେଖିବା କେମିତି ସଜା ହେଇଛି। ଶିବ ପାର୍ବତୀ ଦୂରରୁ ଦେଖାଯାଉଛନ୍ତି, ଭିତରକୁ ଗଲେ ଆହୁରି ଜାଣିପାରିବେ କେତେ ସୁନ୍ଦର ସଜା ହେଇଥିବ।
ମନ୍ଦିର ବି ବହୁତ ସୁନ୍ଦର ସଜା ହେଇଛି, ନୁହେଁ?
ହୁଁ।
ଭିତରେ ଭିଡ଼ ଅଛି ନା କଣ ତ, ଚାଲ ଦେଖିବା। ଆସିକି ପହଞ୍ଚି ଗଲୁ ପୁରା। ଆଜି ତ ଉପାସ, କିଛି ଖାଇବୁନୁ, ଯାଉଛୁ ଟିକେ ପଣା ଫଣା କଣ ବନେଇକି ପିଇବୁ। ତ ମାମା କିଛି କୁହ।
ମା ବି ମା ଏବେ ପଣା କରିବେ ବୋଲି କହୁଥିଲେ। ଆମେ କହିଲୁ ଟିକେ ଆସିଲୁ, ଟିକେ ବସି ଯାଅ। ଚାଲି ଚାଲିକା ଗଲୁ, ବହୁତ ଖରା ହେଇଛି ନା। ସନ୍ଧ୍ୟା ବେଳେ ଯିବ ଯେତେ ବାଧିବନି, କିନ୍ତୁ ଖରାରେ ଯାଇତେ ଟିକେ ଯୋଉ ଦୂରେ ହଉଛି ଭୁବନେଶ୍ୱର ରୋଡ, ଟିକେ ଦେଖିକି ଯିବା ପାଇଁ। ଏନି ଟାଇମ ହଉଛି ଗାଡି ଯିବା ଆସିବା। ତ ଏଠି ଦେଖି ଯୋଉଟା ଗାଁରେ ତ ଆମେ ସବୁବେଳେ ରହୁନୁ, ତ ଗାଁ ଭିତରେ ଘର ଭିତରେ କେତେ ଦିନ। ଏଠି ହଉଛି ରୋଡରେ ଯିବା ଆସିବା କେତେ କଷ୍ଟ। ଏଠି ଆମେ ଯୋଉ ଝିଅଙ୍କୁ ନେଇକି ଯାଇଥିଲୁ, ଆମେ ବରଂ ନିଜେ ଯାହା ହଉ ତାଙ୍କୁ ଭଲରେ
ଛୋଟ ଛୋଟ ସମସ୍ତଙ୍କୁ ଆପଣମାନେ ଦେଖିବେ ଭିଡିଓ ମାଧ୍ୟମରେ। ସେ ଯେମିତି କି ଏପଟ କି ସେପଟ ସେ ଯୋଉଟା ହେଇକି ଯାଉଛନ୍ତି, ନୁହେଁ କି?
ପଳେଇ ଆସିଛୁ।
ହଁ।
ତ ଆମେ ଟିକେ ରେଷ୍ଟ ନେଇ ସାରୁ, ପୁଣି
ଆପଣମାନଙ୍କ ସହିତ ପରେ କଥା ହବୁ।
ଇଏ ହେଉଛି ସ୍ପେଶାଲ କୋଲକାତା ଘୁଗୁନି।
କିଏ କଣ କରିଛି?
କି ବାସ୍ନା ବେ!
ମୁଁ କରିଛି ଯେ।
ଲୋ ମା ଲୋ, କଣ କି ମସଲା ପକେଇଛି ଟିକେ?
ଗରମ ମସଲା।
ଭାଉଜ ଭଲ ରାନ୍ଧନ୍ତି, ସତ କଥା। ବିନା ପିଆଜ ରସୁଣରେ ବି କରିଛି, ଆହୁରି ବହୁତ ଟେଷ୍ଟି ହେଇଛି। କହୁଛି ମୁଁ ଜାଣିଛି।
ବସ।
ବସ ଆ।
ମୁଁ ରାନ୍ଧିକି ହାତ ଧୋଇକି ପଳେଇ ଆସ। ସେଇପଟେ ଭାଇ ତୁ ବସିବୁ।
ହଁ, ମୁଁ ଟିକେ ଚଉଡ଼ା ଜାଗାରେ ବସେ ନା।
ତାହେଲେ
ମୁଁ ଟିକେ ଭାରି ଚଉଡ଼ା ଜାଗାରେ ବସେ। ମୁଁ ମୋଟାଟା, ଭାରି ମୋଟା ନା ମୁଁ।
ଏଇଟା ମା ରଖିଦେଇଥିଲି, ମୁଁ ସେଇଠି ବସେଇଥାନ୍ତି।
ହଁ, ବସେଇ ଦେ, ଖାଉଛନ୍ତି ନା?
ତିନି ଜଣ ମୁହଁକୁ ମୁହଁ ଟିକେ ଟେକର ସମସ୍ତେ। ବିଭୁ, ଟିକେ ଇଆଡ଼କୁ ଅନାନି, ମାମା ଟିକେ ଅନା, ଟିକିଲି ଅନାନି, ପୁରୀ ଖଣ୍ଡ ଖଣ୍ଡ ଧର ବି ତମେ। ତିନି ଜଣ ମୁହଁକୁ ଦେଖନ୍ତୁ। ଦୟା କରିକି like, share, subscribe and comment B.